ହ୍ୟାଲୋ, ଆଜି ହେଲା ବ୍ଲଗ୍ର ଡେ 53। ଟାଇମ୍ ହେଲାଣି 9ଟା। ଆଜି ତ ପ୍ରଥମାଷ୍ଟମୀ, ଆମେ ତ ପ୍ୟାଣ୍ଟ ସାର୍ଟ ନୂଆ ନାହିଁ, ପିଠାରେ କାମ ଚଳାଇବା ଆଉ ଯା। ଏବେ ତ ମାମା ଇଟଲି କାଢ଼ିଲେ ଆଉ ଦିଦି ଆଡ଼େ ପିଠା କରିବା ଷ୍ଟାର୍ଟ କଲେଣି। ତାପରେ ହେଲା ଗୋଟେ ଚଟଣି, ତରକାରୀ, ତାପରେ ଆମ ପିଠାକୁ ଇଟଲି ଖାଇନା ଆମେ ବାହାରି ପଡ଼ିଲୁ ଟିକେ ମାର୍କେଟ ଆଡ଼େ ଜିନିଷ ଆଣିବା ପାଇଁ। ଟ୍ରେନ୍ ଗେଟ୍ ପଡ଼ିଗଲା, କ'ଣ କରିବା ଆଉ, ଆଡ଼ଜଷ୍ଟ କରିବା ଆଉ। ତାପରେ ଏଟା ଦୋକାନରେ ଏଣ୍ଟ୍ରି ମାରିଲୁ। ଜିନିଷ ବହୁତ ହେଇଗଲା ଯେ କ'ଣ କରିବା, ଜିନିଷ ଗାଡ଼ିରେ ତ ଲୋଡ଼୍ କରିହେବନି, ଏଇ ଗାଡ଼ିରେ ତ ହେବନି ଖାସ୍ କରି। ଏଇଟା ପାଇଁ ଗାଡ଼ି ଆଣିଲୁ, ଗାଡ଼ିରେ ନେବା ଆଉ। ତାପରେ ଜିନିଷ ନେଇନା ଏବେ ଘରକୁ ଚାଲିଲୁ। ଖରା ତ ହେଉଛି, ହେଲେ ବି ସ୍ୱେଟରଟା ମୁଁ ଖୋଲିନି ଏପର୍ଯ୍ୟନ୍ତ।
Bye bye.
ମାମାକୁ ବାଏ କରିନା ଚାଲିଲୁ ଏବେ ଘରକୁ। ଘରକୁ ଗଲେ ତାଳଚେର ଯିବା, ତା ଆଗରୁ ଷ୍ଟେସନ ଯିବା।
ଗରମ ଲାଗୁନି, ଜ୍ୟାକେଟଟା ପିନ୍ଧିଛ କଣ ଆଉ କି ଗରମ ଅଛି।
ଟ୍ରେନ୍ ତ ଏବେ ଆସିଲା, ସିଟ୍ ତ ପୁରା ଫାଙ୍କା ଅଛି ସବୁଆଡ଼େ। ଆମେ ସିଟ୍ କଭର୍ କରିଦେଲୁ। ଏଥି ଭିତରେ ସବୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖାଯାଉଥିଲା ଏଇଠୁ, ଭିଡ଼ିଓ ଟିକେ କରିଦେଲି। ଭ୍ୟୁ ଦେଖି ଦେଖି ଭୋକ ଲାଗିଲା ଯେ ନେକ୍ସଟ ଷ୍ଟେସନରେ ବରାକୁ ଆଳୁଚପ ଟିକେ ଖାଇଦେଲୁ। କେତେ ୱେଟ୍ କରିବା ଆଉ। ତାପରେ ଏଇଟା ତାଳଚେର ଷ୍ଟେସନ ଆଇଲା ଆମର। ତାପରେ ସାଙ୍ଗଟାକୁ କଲ୍ କରିଥିଲି, ସେ ତ ଆଇବ କହିଛି, ଏଠୁ ୱେଟ୍ କରିଦେବୁ ବାହାରେ ଯାଇନା। ମୁଁ ଆସିଲି ଏଇ ଟ୍ରେନ୍ ଆଇଥିଲି, ରାଉରକେଲା ପୁରୀ ଏକ୍ସପ୍ରେସ୍। ତାପରେ ସାଙ୍ଗଟା ଆଇଲା। ହଉ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।